ଆଜି ଆମେ ଦଶମ ଶ୍ରେଣୀର ବିଦ୍ୟୁତ ପାଠର ପ୍ରତିରୋଧ ଉପରେ ପଢ଼ିବା। ଗତ କ୍ଲାସ୍ରେ ଆମେ ଓମ୍ଙ୍କ ନିୟମ ପଢ଼ିଛେ। ଏଇ କ୍ଲାସ୍ରେ ଆମେ ପ୍ରତିରୋଧ ଉପରେ ଜାଣିବା। ଓମ୍ଙ୍କ ନିୟମରେ ଆମେ ପଢ଼ି ସାରିଛେ ବିଦ୍ୟୁତ ବିଭବ ପାର୍ଥକ୍ୟ ଏବଂ ବିଦ୍ୟୁତ ସ୍ରୋତ I ଏବଂ ପ୍ରତିରୋଧ ଭିତରେ ଯେଉଁ ସମ୍ପର୍କ V equal to IR, ତାହା ଆମେ ଶିଖି ସାରିଛେ। ତା ଛଡ଼ା ବିଦ୍ୟୁତ ପରିପଥ ବିଷୟରେ ବି ଜାଣିସାରିଲଣି। ବିଦ୍ୟୁତ ପରିପଥରେ ଗୋଟିଏ ଭୋଲ୍ଟମିଟର, ଗୋଟିଏ ଏମିଟର, କି ଆଉ ବୈଦ୍ୟୁତିକ ସେଲ୍ ଯୋଡ଼ି ହୋଇ ରହିଥାଏ। ଆଉ ବିଦ୍ୟୁତ ସ୍ରୋତ ପଜିଟିଭରୁ ନେଗେଟିଭ ଆଡ଼କୁ ପ୍ରବାହିତ ହୁଏ, ଯେତେବେଳେ କି ଚାର୍ଜ ନେଗେଟିଭରୁ ପଜିଟିଭକୁ ପ୍ରବାହିତ ହୁଏ। ଏମିଟର ଆମକୁ ବିଦ୍ୟୁତ ସ୍ରୋତର ପରିମାଣ ଦେଖାଏ, ଭୋଲ୍ଟମିଟର ଆମକୁ ବିଦ୍ୟୁତ ବିଭବର ପାର୍ଥକ୍ୟ ଦେଖାଏ। ବର୍ତ୍ତମାନ ତୁମେ ଏଇ ବିଦ୍ୟୁତ ପରିପଥକୁ ଦେଖ। ଏଠାରେ ଏ ଆଉ ବି ମଝିରେ ବିଦ୍ୟୁତ ପ୍ରତିରୋଧର ରିଓଷ୍ଟାଟ ବା ରେଜିଷ୍ଟାନ୍ସ ରହିଛି। ବର୍ତ୍ତମାନ ସେଇ ରେଜିଷ୍ଟାନ୍ସ ଯେଉଁଥିରେ କି ଆମେ ପ୍ରତିରୋଧ ମାପିପାରିବା, ସେଟା ରହିଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ବି ସ୍ଥାନରେ ଆମେ ନିକ୍ରମ ତାରଟିଏ ନେବା। ନିକ୍ରମ ତାରଟିଏ ନେଇ ଆମେ ବିଦ୍ୟୁତ ସ୍ରୋତ ଚାଲୁ ରଖିବା। ବର୍ତ୍ତମାନ ଦେଖ, ନିକ୍ରମ ତାରଟିଏ ନେବା ପରେ, ବିଦ୍ୟୁତ ସ୍ରୋତ ଚାଲୁ ରଖିବା ପରେ ଭୋଲ୍ଟମିଟର ବିଦ୍ୟୁତ ବିଭବ ପାର୍ଥକ୍ୟ ଦେଖାଇବ, ଏମିଟର ବିଦ୍ୟୁତ ସ୍ରୋତର ପରିମାଣ ଦର୍ଶାଇବ। ତାକୁ ଆମେ ତାଲିକା କରିବା। ସେହିପରି ନିକ୍ରମ ତାର ଯେତିକି ଦୈର୍ଘ୍ୟର ନିଆଯାଇଥିଲା, ତାର ଦୁଇ ଗୁଣ ଦୈର୍ଘ୍ୟର ନିକ୍ରମ ତାର ଏ ବି ସ୍ଥାନରେ ନିଆଯାଉ। ବର୍ତ୍ତମାନ ଦୁଇ ଗୁଣ ଯେତେବେଳେ ନିଆଯାଇଛି, ତାର ନେଲା ପରେ ବିଦ୍ୟୁତ ସ୍ରୋତ ପୁଣି ପ୍ରବାହିତ କରାଯାଉ। ଦେଖାଯିବ ଯେ ବର୍ତ୍ତମାନ ଯେଉଁ ଆମିଟରରେ ବିଦ୍ୟୁତ ସ୍ରୋତର ପରିମାଣ ଦର୍ଶାଇବ, ତାହା ପୂର୍ବ ବିଦ୍ୟୁତ ସ୍ରୋତର ପରିମାଣ ଯାହା ଦର୍ଶାଇଥିବ ତାର ଅଧା ଦେଖାଦେବ। ଆମେ ତାଲିକାକୁ ପ୍ରସ୍ତୁତ କରିବା। ଦେଖିବା ଯେ ଦୈର୍ଘ୍ୟ ଯେତେ ବଢ଼ି ବଢ଼ିଯିବ ନିକ୍ରମ ତାରର, ଏମିଟରରେ ବିଦ୍ୟୁତ ସ୍ରୋତର ପରିମାଣ ସେତେ କମି କମି ଯିବ। ତାହେଲେ ବିଦ୍ୟୁତ ସ୍ରୋତ ଆଉ ବିଦ୍ୟୁତ ପ୍ରତିରୋଧ ପରସ୍ପର ପ୍ରତିଲୋମାନୁପାତୀ। ଓମ୍ଙ୍କ ନିୟମ ବି ସେଇଆ କହୁଛି। ଓମ୍ଙ୍କ ନିୟମ କହୁଛି V equal to IR, ଅର୍ଥାତ୍ ଯଦି ଭି ବିଦ୍ୟୁତ ବିଭବ ପାର୍ଥକ୍ୟ ସମାନ ରହେ, ତାହେଲେ ଆର୍ ଯଦି I equal to V by R ହେଲା, ତାହେଲେ ବିଦ୍ୟୁତ ସ୍ରୋତ ବିଦ୍ୟୁତ ପ୍ରତିରୋଧ ସହ ପ୍ରତିଲୋମାନୁପାତୀ। ତାମାନେ ବିଦ୍ୟୁତ ପ୍ରତିରୋଧ ବିଦ୍ୟୁତ ସ୍ରୋତ ସହ ପ୍ରତିଲୋମାନୁପାତୀ। ତେଣୁ ବିଦ୍ୟୁତ ପ୍ରତିରୋଧ ବଢ଼ିଲେ ବିଦ୍ୟୁତ ସ୍ରୋତର ପରିମାଣ କମିଯାଏ। ବର୍ତ୍ତମାନ ଆମେ ଦେଖିବା ଯେ ଆଉ ଟିକେ ଯେଉଁ ଆକାରର ତାର ଅଛି, ତାର ଦୁଇ ଗୁଣ ମୋଟେଇ ତାର ନିଆଯାଉ। ଦେଖାଯାଉ ବିଦ୍ୟୁତ ସ୍ରୋତର ପରିମାଣ କେତେ ଆଉ ବିଦ୍ୟୁତ ବିଭବର ପରିମାଣ କେତେ, ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଉ। ତାହେଲେ ଏଇ ଯେଉଁ ତାଲିକା ପ୍ରସ୍ତୁତ କରିବା, ଦେଖିବା ଯେ ତାରର ମୋଟେଇ ଯେତେ ଅଧିକା ହେବ, ବିଦ୍ୟୁତ ସ୍ରୋତର ପରିମାଣ ସେତିକି ଅଧିକା ହେବ। ତାମାନେ ବିଦ୍ୟୁତ ପ୍ରତିରୋଧ କମିଯିବ। ବିଦ୍ୟୁତ ପ୍ରତିରୋଧ ସେତେବେଳେ ବଢ଼ୁଛି ଯେତେବେଳେ ତାରଟି ଦୈର୍ଘ୍ୟ ଅଧିକା ହେଉଛି, କିନ୍ତୁ ଯେତେବେଳେ ବିଦ୍ୟୁତ ପ୍ରତିରୋଧ କମିଯାଉଛି ଯେତେବେଳେ ଏ ବି ମଧ୍ୟରେ ଥିବା ନିକ୍ରମ ତାରର ମୋଟେଇ ବଢ଼ିଯାଉଛି। ତାହେଲେ ଏସବୁକୁ ନେଇକି ଆମେ ଲକ୍ଷ୍ୟ କଲେ ଯେ ପରିବାହୀର ପ୍ରତିରୋଧ ବିଭିନ୍ନ କାରକମାନଙ୍କ ଗୁଡ଼ିକ ଉପରେ ନିର୍ଭର କରେ। ସେ କାରକ ଗୁଡ଼ିକ ହେଲା ପରିବାହୀର ଦୈର୍ଘ୍ୟ, ପରିବାହୀର ପ୍ରସ୍ଥଚ୍ଛେଦ ଆଉ ପରିବାହୀର ପ୍ରକୃତି। ତାହେଲେ ବିଦ୍ୟୁତ ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ, ତାରର ମୋଟେଇ ସହ ପ୍ରତିଲୋମାନୁପାତୀ, ଅର୍ଥାତ୍ ଆର୍ ଏଲ୍ ସହ ସମାନୁପାତୀ, ଆର୍ ଏ ସହ ପ୍ରତିଲୋମାନୁପାତୀ। ତାହେଲେ R varies L by A, ତ R equal to rho into L by A। Rho ହେଉଛି ସମାନୁପାତୀ ସ୍ଥିରାଙ୍କ। ଏହାକୁ ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା କୁହାଯାଏ। ଏହା ବସ୍ତୁର ଗୁଣ ଉପରେ ନିର୍ଭର କରେ। ରୋ ପ୍ରତିରୋଧିତାର SI ଏକକ ହେଉଛି ଓମ୍ ମିଟର। କାଚର ପ୍ରତିରୋଧ ରୋଧିତା ହେଉଛି ଅଧିକ, ମିଶ୍ର ଧାତୁର ପ୍ରତିରୋଧିତା ହେଉଛି କମ୍। ତାହେଲେ ଆମେ ପ୍ରଶ୍ନକୁ ଯିବା। 20 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡେ ଧାତବ ତାରର ପ୍ରତିରୋଧ ହେଉଛି 26 ଓମ୍। ତାରର ବ୍ୟାସ 0.33 0.3 ମିଲିମିଟର ହୋଇଥିଲେ ସେହି ତାପମାତ୍ରାରେ ପ୍ରତିରୋଧିତା କେତେ ହେବ? ତାହେଲେ ଏଠାରେ ପ୍ରତିରୋଧ ହେଉଛି 26 ଓମ୍, ଏଲ୍ ହେଉଛି ତାରର ଦୈର୍ଘ୍ୟ ସମାନ 1 ମିଟର, ଡି ହେଉଛି 0.3 ମିଲିମିଟର। ତାହେଲେ 0.3 ମିଲିମିଟର ହେଉଛି 3 into 10 to the power -4 meter। ବର୍ତ୍ତମାନ ଆମର ସୂତ୍ର ହେଲା R equal to L by A, rho R equal to rho into L by A। ତ ଏ ହେଉଛି pi d square by 4। A area, ଗୋଟେ ବୃତ୍ତର ଏରିଆ ଯଦି ଡି ଦେଇଥିବ, ତାହେଲେ pi d square by 4 ହେବ। କିନ୍ତୁ ଏମିତି ବି ବୃତ୍ତର ଏରିଆ ହେଉଛି ପାଇ ଆର୍ ସ୍କୋୟାର। ଆର୍ ସ୍କୋୟାର ବଦଳରେ ଆମେ ଲେଖିପାରିଲେ ରୋ ନିର୍ଣ୍ଣୟ କରିବା R A by L। R ହେଉଛି 26 ଇଣ୍ଟୁ ଏରିଆ ହେଲା 22 pi d square, D ହେଉଛି 0 ପଏଣ୍ଟ ଡି ହେଉଛି 3 into 10 power -4, ତାର ସ୍କୋୟାର ହେଇଗଲେ 9 into 10 power -8, pi ହେଲା 22 by 7 ଆଉ ଏଲ୍ ହେଲା 1। ତାହେଲେ ଏହାର ଉତ୍ତର ବାହାରିଲା 1.84 into 10 to power -6 rho meter। ତାହେଲେ ଆମେ ପ୍ରଶ୍ନର ଉତ୍ତର ବି କରିପାରିଲେ ପ୍ରତିରୋଧ ସମ୍ବନ୍ଧୀୟ। ବର୍ତ୍ତମାନ ଆମେ ପ୍ରତିରୋଧ ସମ୍ପର୍କରେ ଜାଣିଲେ, ଏହା ଉପରେ ଆଧାରିତ ବହିରେ ଥିବା ପ୍ରଶ୍ନ ଗୁଡ଼ିକ କରିବ।